ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଦେଖ, ବୁଦ୍ଧି ପରିମାପକ ପ୍ରଶ୍ନାବଳୀର 3 ନମ୍ବର ତ କରିଥିଲ ଆମେ, ଆଜି ହେବା 4 ନମ୍ବର। ଦେଖ, କାରଖାନାରେ ଗୋଟିଏ ମାସରେ ତିଆରି ହୋଇଥିବା 57,629ଟି ମୋଟର ସାଇକେଲ ମଧ୍ୟରୁ 48,763 ମୋଟର ସାଇକେଲ ବିକ୍ରି ହୋଇଥିଲା। ସେହି ମାସରେ କେତୋଟି ମୋଟର ସାଇକେଲ ବିକ୍ରି ହୋଇ ନ ହୋଇ ବଳକା ରହିଗଲା? ହେଲେ ଦେଖ, 57,629ଟି ମୋଟର ସାଇକେଲ ତୁମର ହେଲା ତିଆରି ହୋଇଛି, 48,763ଟି ତୁମର ହେଲା ବିକ୍ରି ହୋଇଯାଇଛି। ଦେଖ, ହେଲେ ପିଲାମାନେ ଦେଖ, 9ରୁ 3 ଗଲା 6, 2ରୁ 6 ଯିବନି, 12ରୁ 6 ଗଲା 6, ତାପରେ ଏଠି 5 ଅଛି, 15, 15ରୁ 7 ଗଲା 8, ଏଠି ପଳେଇଛି 6 ଅଛି, 6ରୁ 8 ଯିବନି, 16ରୁ 8 ଗଲା 8। ଏଠି ପିଲାମାନେ ଦେଖ, 4, 4ରୁ 4 ଗଲା 0। ହେଲେ 8866ଟି ଏଟା ବିକ୍ରି ନ ହୋଇ ଏଟା ବଳକା ରହିଗଲା। ଏଟା କାଣା ହେଇଗଲା? ବଳକା ରହିଗଲା। ତାପରେ ଦେଖ, 5 ନମ୍ବର ପିଲାମାନେ, ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ବାର୍ଷିକ ଆୟ ହଉଛି ତୁମର 98,952। ତାଙ୍କର ସେହି ବର୍ଷ ଖର୍ଚ୍ଚକୁ ସାରଣୀରେ ଦିଆ ହେଇଛି। ଦେଖ, ଆଉ ଘର ଖର୍ଚ୍ଚ ପରେ ବଳିଥିବା ଟଙ୍କାକୁ ସଞ୍ଚୟ କରିଥିଲେ। ଦେଖ, ହେଲେ ଘର ଭଡ଼ା ବାବଦରେ 19,200 ଟଙ୍କା ସିଏ ଦିଅନ୍ତି। ଖାଦ୍ୟ ପୋଷାକରେ 38,232 ଟଙ୍କା ଖର୍ଚ୍ଚ କରନ୍ତି। ଔଷଧରେ 7599 ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଅନ୍ୟାନ୍ୟ ଖର୍ଚ୍ଚ ହେଲା 20,695। ଏଟା ହେଲା ଖର୍ଚ୍ଚ କରନ୍ତି। ଏଟାକୁ ଦେଖ, ଖର୍ଚ୍ଚ ଗୁଡାକ ଆମେ ଯୋଗ କରିଦେବା ପିଲାମାନେ। ହେଲେ 5 9 14, 14 2 16, 6 ହାତେ ରହିଲା 1, 9 9 18, 18 3 21, 1 22, 2 ହାତେ ରହିଲା 2, 6 5 11, 11 2 13, 13 2 15, 15 2 17, 7 ହାତେ ରହିଲା 1। ଦେଖ, 9 ଆଉ 8 ହେଲା 17, 17 7 ହେଇଗଲା ତୁମର 24, 24 1 25, 5 ହାତେ ରହିଲା 2, 2 3 5 1 6 7 8 8। ଏଟା 85,726 ତାଙ୍କର ଖର୍ଚ୍ଚ ଆସି ପିଲାମାନେ। ତାପରେ ଖାଦ୍ୟ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ ହେଲେ ଏଇଟା ଦେଖ ପିଲାମାନେ, ଖାଦ୍ୟ ପୋଷାକ ବାବଦରେ ଘର ଭଡ଼ା ଦିଅନ୍ତି ଏତିକି। ହେଲେ ଏଟାକୁ ବିୟୋଗ କରିବା, 2ରୁ 0 ଗଲା 2, ତାପରେ 3ରୁ 0 ଗଲା 3, 2ରୁ 2 ଗଲା 0, ତାପରେ 8ରୁ 9 ଯିବନି 18, 18ରୁ 9 ଗଲା 9, ତାପରେ 1 ପଳେଇଛି, 2ରୁ 1 ଗଲା 1। ହେଲେ 19,032 ଟଙ୍କା ଏଟା ହେଲା ୟାଠୁ ଏତିକି ଅଧିକା। ତାପରେ ଦେଖ, ଏଟା ହେଲା ପିଲାମାନେ ଘର ଭଡ଼ା ଆଉ ଔଷଧ ବାବଦରେ ଖର୍ଚ୍ଚ। ଦେଖ, ଏଠୁ ଆମେ ବିୟୋଗ କରିଦେବା। କହିଛି କ୍ୱେଶ୍ଚନ ଯେ ତୁମର କହିଛି ଯେ ଘର ଭଡ଼ା ବାବଦରେ ଖର୍ଚ୍ଚ ପରିମାଣ ଠାରୁ ଔଷଧରେ ହୋଇଥିବା ଖର୍ଚ୍ଚର ପରିମାଣ କେତେ କମ ହେ। ଦେଖ, ହେଲେ ଦେଖ, ଏଇଟା ହେଲା 0ରୁ 9 ଯିବନି 10, 10ରୁ 9 ଗଲା ତୁମର ହେଲା 1, ଏଠି 9 ଅଛି, 9ରୁ 9 ଗଲା 0, ଏଠି 1 ଅଛି, ଇଆଡ଼େ ପଳେଇଛି 1, 11, 11ରୁ 5 ଗଲା ତୁମର 6 ପିଲାମାନେ। ତାପରେ 8 ଅଛି, 8ରୁ 7 ଗଲା 1, ତାପରେ ହେଲା ଏଠି 1, ହେଲେ 11,601 ଅଧିକ। ଔଷଧ ବାବଦରୁ 11,601 ହେଲା ତୁମର ଅଧିକ ହେଲା ଘର ଭଡ଼ା। ଏ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ପିଲାମାନେ ଖାତାରେ ଲେଖିବ।